ରଙ୍ଗ ବେରଙ୍ଗର ଭଳି ଭଳିକା ଫୁଲର ସମାହାର, ସୁନ୍ଦର ଭାବେ ସଜାଯାଇଛି ଫୁଲକୁଣ୍ଡ, ଯାହାକୁ ଦେଖିଲେ ଯେ କେହି ଘଡ଼ିଏ ଚାହିଁ ରହିବ। ଘାସ ଗାଲିଚା ବି ବେଶ ଆକର୍ଷଣୀୟ। କିଏ ସେଲ୍ଫି ନେଉଛି ତ ପୁଣି କେହି କେହି ଖୁସି ଗପରେ ବ୍ୟସ୍ତ। ଏହା କୌଣସି ପାର୍କ ନୁହେଁ, ପାର୍କର ଭ୍ରମ ସୃଷ୍ଟି କରୁଥିବା ଅସ୍ଥାୟୀ ପାର୍କ। ବଡ଼ କଥା ହେଲା, ଆପଣ ଏହି ଅସ୍ଥାୟୀ ପାର୍କ କିଣିପାରିବେ। ଘରକୁ ଫୁଲକୁଣ୍ଡ ନେଇ ଘର ଓ ଫୁଲ ବଗିଚା ସଜାଇ ପାରିବେ। ଏଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସମ୍ଭାବନାକୁ।
ଏଠି ଆପଣ ଦେଖିବେ ଯେମିତି ଏଠି ପାର୍କଟେ ବିକ୍ରି ହେଉଛି, ତେବେ ଏଠି ସ୍ୱପ୍ନ ନୀତି ସଉଦା କରାହେଉଛି ଇଏ ମାଟିରେ ପୁଣି ସବୁଜିମାକୁ ଫେରେଇ ଆଣିବା ପାଇଁ। ସମ୍ଭାବନାର ସ୍ୱପ୍ନ ଏ ଆମର ପରପିଢ଼ି ପ୍ରକୃତି ସହିତ ଯୋଡ଼ି ହେଇ ରହୁ।
ଯେତେ କଷ୍ଟ ହେଇଥାଉ ନା କାହିଁକି, ଏ ଜାଗା ଟିକେ ଆସି ନେଇ ଗଛ ଟିକେ ଯଦି ଆମେ ପୋତିକି ଟିକେ ପାଣି ଦେଉ, ବହୁତ ଶାନ୍ତି ଲାଗେ ଆମକୁ। ଆଉ ତା ଦେହରେ ଆମେ ବହୁତ ଦିନ ହେଲା କାମ କରିନି ୟା ଦେହରେ, ଆଉ ପରିଶ୍ରମ ଆମକୁ ଠିକ୍ ମିଳୁଛି।
ସ୍ୱେଚ୍ଛାସେବୀ ସଂଗଠନ ସମ୍ଭାବନାର କର୍ମକର୍ତ୍ତାମାନେ ନିଜ ଅବସର ସମୟରେ ଏଠାକୁ ଆସି ଗଛ ଲଗାଇଥାନ୍ତି। ଚାରା ପକାଇବା, ପାଣି ଦେବାଠାରୁ ଆରମ୍ଭ କରି ଗଛର ଯତ୍ନ ନିଅନ୍ତି। ଯଦି କେହି ପାର୍କ କିଣିନେବାକୁ ଚାହିଁବେ, ସେମାନେ ରାତାରାତି ପାର୍କ ବି ସୃଷ୍ଟି କରିଦିଅନ୍ତି। ସ୍ୱେଚ୍ଛାସେବୀଙ୍କ ଶ୍ରମଦାନରୁ ଆୟ ଅର୍ଥ ଏଠାରେ କାମ କରୁଥିବା ଶ୍ରମିକମାନେ ପାରିଶ୍ରମିକ ପାଇଥାନ୍ତି।
ଫୁଲ ବହୁତ ପ୍ରକାର, ଡିଫରେଣ୍ଟ ଟାଇପ୍ ଅଫ୍ ଫୁଲ ଅଛି, ଫୁଲ ଗଛ ସବୁ ଲଗା ହେଇଛି। ମୁଁ ଘର ପାଇଁ ଆକ୍ଚୁଆଲି ଫୁଲ ଆମେ ନେବା ପାଇଁ ଆସିଥିଲୁ।
ବହୁତ ଭଲ ଲାଗିଲା, ବହୁତ ଗଛ ନେଲୁ ଘର ପାଇଁ। ଆଉ ମୁଁ ବି ସଜେଷ୍ଟ କରିବି, ଯେଉଁମାନେ ବି ଦେଖୁଛନ୍ତି ଆଉ ସେମାନେ ବି ଆସନ୍ତୁ।
ସମ୍ଭାବନାର ଗୋଟେ ବଡ଼ କଥା ହେଉଛି, ସେ ଏ ଅଞ୍ଚଳର ସବୁ ଜାଗାକୁ ବି ଦେଉଛନ୍ତି, କିନ୍ତୁ ଆମର କୌଣସି ଜିନିଷ ନଷ୍ଟ ହେଇଗଲେ ସେ ଯାଇକି ତାକୁ ବି ଦେଖୁଛନ୍ତି ଆଉ ସବୁବେଳେ ଯାଇ ତାର ତଦାରଖ ବି କରୁଛନ୍ତି। ଆଉ ଭଲ ଜିନିଷ, ଅନ୍ୟ କଲିକତା ଫଲିକତାର ଯେଉଁ ଜିନିଷ ଆଣିବା ଭିତରେ ଇଏ ଜିନିଷ ଗୁଡ଼ିକ ବହୁତ ଭଲ।
ସଂଗଠନର କର୍ମକର୍ତ୍ତାମାନେ ଗଛକୁ ଖାଲି ଯେ ବିକ୍ରି କରନ୍ତି ତାହା ନୁହେଁ, ଗଛର ସୁରକ୍ଷା ନେଇ ସଚେତନ ମଧ୍ୟ କରନ୍ତି। ସମ୍ଭାବନାର ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।